କାର୍ଟୁନ। ହା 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 ହା।
ବୋଉ, ଭୋକ ହେଲାଣି, କେତେବେଳେ ଖାଇବି? ହରଚଣ୍ଡୀ ଆସିଲା ରେ।
କିରେ ପୋଡ଼ା ମୁହାଁ, ଡେଲି ଡେଲି ତ ଗିଳୁଛୁ, ଆଜି ପରାଗ ଭଳି ଦିନରେ ସୂର୍ଯ୍ୟଙ୍କୁ ବି ଗିଳିବୁ ନା କ'ଣ? ପରାଗ ଛାଡ଼ୁ, ତାପରେ ଖାଇବୁ।
ଓହୋ, ଏ ହରଚଣ୍ଡୀର ଗାଳିକୁ ମୋ ପେଟର ଭୋକ ପୁରା ହୁତୁ ହୁତୁ ଜଳିଲାଣି।
ମାଉସୀ, ଏ ହରଚଣ୍ଡୀ କିଏ ବା? ଏ ଚମ୍ପୁ କହୁଛି ଯେ।
ହୁଁ।
ନାଇଁ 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 ବୋଉ।
ହେଁ, ମୋ ପେଟ ବି ଭାଇବ୍ରେସନ୍ ହେଲାଣି ରେ। କରେ କରେ, ମାଉସୀଙ୍କୁ କରେ, କ'ଣ ଖାଇବାକୁ ଦେବେ ଶୀଘ୍ର।
ହରଚଣ୍ଡୀ ବୋଲି କହିକି ମୋ ନାଁରେ ନାଟଟା ଲଗେଇଦେଲୁ। ଡାକେ ଏବେ ତୁ କା ଡାକେ।
ହଉ ହଉ, ଛାଡ଼େ ଛାଡ଼େ, ଯାହା ହେଲା ତ ହେଲା। ଏବେ ଚାଲେ ରୋଷେଇ ଘରୁ କ'ଣ ଆଣିକି ଖାଇବା।
ହଁ ହଁ, ଚାଲେ ଚାଲେ, ଆଉ ରହି ହଉନି।
ହେଁ, ଇଏ କ'ଣ? ରୋଷେଇ ଘରେ ତାଲା?
ତମମାନଙ୍କ କୁକୁର ପ୍ରକୃତି ମୁଁ ଜାଣିଛି, ସେଥିପାଇଁ ତାଲା ପକେଇ ଯାଇଛି।
ଏ ଚମ୍ପୁ, କାମ୍ପୁ, ବାଡ଼ି, ବ୍ୟାଟ୍, ୱିକେଟ୍ କ'ଣ ଅଛି ଧରି ଆସରେ, ବେଇ ଆସରେ। ଆଜି ଆଙ୍କ ଲେଖାଟା ଦେଖିବା। ମୋତେ ବାଡ଼ୁଛନ୍ତି ପରା। ଆସ ଆସ, ବେଇ ଆସ।
କ'ଣ ହେଲା ରେ ଖୁଣ୍ଟ? ଫଟା ବାଇଦ ଭଳି ରଡ଼ି କ'ଣ ପାଇଁ ଛାଡ଼ୁଛୁ?
କ'ଣ ହେଲା କିରେ ଖୁଣ୍ଟ?
ଦେଖୁନ ବା ମାଉସୀ, ଚିହ୍ନ ନାହିଁ ଜଣା ନାହିଁ, ବାଡ଼ି ଦେଇ ପଡ଼ିଲେ ବା।
ତୁ ଡାଲି ନା ଭାତରେ ତୋତେ ବାଢ଼ି ଦେଲେ ଯେ?
ହେଁ, ଚିହ୍ନା ନାହିଁ ଜଣା ନାହିଁ, ହେଲେ ତୁ କାହା ଘରେ ହାଣ୍ଡି ଖାଲି କରିଦେଇଛୁ।
ନିଜ ଘର ହାଣ୍ଡି ଖାଲି କରିବାକୁ ଯାଉଥିଲୁ, ଆହୁରି ତାକୁ କହୁଛୁ। କିରେ ଖୁଣ୍ଟ, ତତେ କାହିଁକି ବାଡ଼େଇଲେ?
ଦେଖ ବା ମାଉସୀ, ଆଜି ତ ଘରେ କିଏ ରାନ୍ଧୁନି, ମୋତେ ଭୋକ ହେଲା, ମୁଁ ବାହାରୁ ଯାଇ ବିରିୟାନୀ ଖାଇଲି। ମୁଁ ଖାଇଲି, ମୋ ସାଙ୍ଗ କେତେଟାକୁ ଡାକି ଖୁଆଇଲି। ସମାନେ ଅଧା ଖାଇଛି ଏକା, କୁଆଡ଼ରୁ ଆଇରି ଦୁବୁ ଦୁବୁ କରି ବାଡ଼ି ଦେଇ ପଡ଼ିଲେ ବା।
ତୁ ବିରିୟାନୀ ଖାଇବାକୁ ଯାଇଥିଲୁ ନା ମାଡ଼ ଖାଇବାକୁ ଯାଇଥିଲୁ ରେ?
ହେ, ମୁଁ କିଛି ଜାଣିନି ରେ। ଚାଲ ରେ, ତାଙ୍କର ବାଡ଼ିବାକୁ ଯିବା, ଚାଲ ଚାଲ ରେ ଚମ୍ପୁ।
ରହ ରହ, ଆଜି ତ ପରାଗ, ତୁ ତ ଖାଇଲୁ ତ ଖାଇଲୁ, ଅନ୍ୟମାନଙ୍କୁ ଡାକି କାହିଁ ଖୁଆଇଲୁ?
ବୋଲେ ମୁଁ ସେ ଯାହା ମାନୁନି ବା, ମୋତେ ଭୋକ ଲାଗିଲେ ମୁଁ ଖାଇନି ବା। ମୁଁ ଖାଇଲି, ମୋ ସାଙ୍ଗଙ୍କୁ ଡାକିକି ଖୁଆଇଲି, ତାଙ୍କ କିଏ ବା ମୋତେ ବାଡ଼େଇବ?
ତୁ ସିନା ମାନୁନୁ, ଅନ୍ୟମାନଙ୍କୁ ନ ମାନିବା ପାଇଁ କାହିଁକି ବାଧ୍ୟ କରୁଛୁ?
କାହିଁ ମାନିବା ଏବେ କହିଲ? ମୁଁ ଭଗବାନଙ୍କୁ ଦେଖିନି, ତମେ ଦେଖିଛ ବା? ଦେଖିଛ?
ଆରେ ଦେଖେରେ, ତୁ ତୋ ବୋଉର ଗୋଟେ ବୋଲି ପୁଅ, ତୋ ବୋଉ ତୋତେ କେତେ ସ୍ନେହ କରୁଛି, କାହିଁ କହିଲୁ କେତେ ସ୍ନେହ କରୁଛି?
କେତେ କିଲୋ ରେ, କେତେ କିଲୋ? 5 କିଲୋ ନା 6 କିଲୋ ନା 10 କିଲୋ ରେ?
ବେଲେ ମୁଁ ସ୍ନେହଟାକୁ ନିକିତିରେ ପକେଇ ମାପି ତୋତେ କହି ନା କ'ଣ ରେ କେତେ କିଲୋ ହେଉଛି? ସ୍ନେହଟାକୁ ମୁଁ ଭାବିପାରି ନା ତ ଦେଖେଇ ପାରି ନା କହିପାରି ରେ?
ହୁଁ, ଠିକ୍ ସେମିତି ଭଗବାନଙ୍କୁ ବି ଆମେ ଭାବିପାରିବା, କିନ୍ତୁ ଦେଖିପାରିବାନି। ବୁଝିଲୁ ଏବେ?
ବୁଝିଲୁ ଖୁଣ୍ଟ, ସମସ୍ତଙ୍କ ଭାବନା ଅଲଗା ଅଲଗା, ସମସ୍ତେ ନିଜ ଭାବନାରେ ଠିକ୍ ଅଛନ୍ତି। ଯଦି ତୁ ମାନୁନୁ ତ ଅନ୍ୟମାନଙ୍କୁ ବି ନ ମାନିବା ପାଇଁ ବାଧ୍ୟ କରେନି। ସେଥିପାଇଁ ସମସ୍ତଙ୍କ ଭାବନାକୁ ସମ୍ମାନ ଦେଇ ସମାଜରେ ଚଳିବାକୁ ହେବ।